ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ବହୁତ ଦିନ ପରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଛି। ଆଉ ଆଗରୁ ତ ମୁଁ ମାନେ ମାସେ ପାଖାପାଖି ହେବ କିଛି ଭିଡ଼ିଓ ପକାଉନି। ମାସେ କ'ଣ, ଯେଉଁ ଗାଁକୁ ଯାଇଥିଲୁ ମାଣବସାକୁ, ସେବେଠୁ କିଛି ଭିଡ଼ିଓ ପଡ଼ିନି। ଆଉ ଏବେ ଟିକେ ଯାଇଥିଲୁ ଖଣ୍ଡଗିରି, ଯେହେତୁ ମେଳା ପଡ଼ିଛି, କୁମ୍ଭ ମେଳା। ତ ଦିନବେଳେ ତ ବୁଲିବା ଯାଉନି, ବହୁତ ଭିଡ଼। ରାତିରେ ଟିକେ ଯାତ୍ରା ଦେଖିବାକୁ ଯାଇଥିଲୁ, ତ ତା ଭିଡ଼ିଓ କିଛି କରିଥିଲି। ତ ଗୋଟେ ପକେଇଛି, ଆଉ ବି ପକେଇନି। ଆଉ ଆଜି ମୋର ଭିଡ଼ିଓ ରୋଷେଇ ଘରୁ ଷ୍ଟାର୍ଟ ହେଉଛି, ଆପଣମାନେ ଜାଣିପାରୁଥିବେ। ଆଉ ଏଠି ମୋର ବ୍ରେକଫାଷ୍ଟ ବନୁଛି, ଆଉ ବ୍ରେଡ଼୍ ଆମଲେଟ୍ ଗୁନୁ ଖାଇ ଦେଇଛି। ଆଉ ଏଇଟା ନାନୁର, ତ ନାନୁକୁ ଦେଇଦେବା। ତାର ସେ ଚାରିପଟ ଯାକ ଖାଇବନି, ସେଥିପାଇଁ ତାର ମୁଁ ଏଠି କାଟିକି ରଖିଦେଇଛି ତାର ଚାରିପଟ ଯାକ। ଆଉ ଏଇଟା ମୋ ପାଇଁ ହେଉଛି। ଆଉ ଆଜି ଯେହେତୁ ସଟରଡେ, ତ ଗୁନୁ ଏ ନାନୁର ତ ସ୍କୁଲ ଆପଣମାନେ ଜାଣିଥିବେ ସଟରଡେ ଛୁଟି। ଆଉ ଗୁନୁର ଆଜି ଛୁଟି, କାହିଁକି ନା 10th ପିଲାଙ୍କର ବୋର୍ଡ଼ ଏକ୍ଜାମ୍ ଚାଲିଛି, ସେଥିପାଇଁ ତାର ବି ଆଜି ଛୁଟି। ତ ସିଏ ଯାଇନି, ତ ତାକୁ କରିକି ଦେଇ ଦେଇଥିଲି। ଆଉ ଆମର ଆମେ କରିନଥିଲୁ, ଯେହେତୁ ମୁଁ ଠାକୁର ପୂଜା କରିନଥିଲି, ତ ତାକୁ ଏବେ କରୁଛୁ। ଆମେ ନାନୁର ମୋର ଖାଇବୁ। ତ ଚାଲନ୍ତୁ ନାନୁକୁ ଦେଇଦେବା, ତାପରେ ମୋର ମୁଁ କରିକି ଖାଇବି। ତ ବର୍ତ୍ତମାନ ଆମର ଲଞ୍ଚ କରିବାକୁ ବସି ପଡ଼ିଛୁ। ଆଉ ଲଞ୍ଚରେ ଆଜି ସଜ ଭାତ, ଏଇଟା ହେଉଛି ବାଇଗଣ ଟମାଟୋ ପୋଡ଼ା ହେଇଛି, ପିଆଜ ରସୁଣ ଲଙ୍କା ଚକଟା, ଆଉ ଟିକେ ଅଣ୍ଡା ଆମଲେଟ୍ ହେଇଥିଲା, ଭାଙ୍ଗି ଯାଇଛି। ଆଉ ଏଇଟା ଚିଙ୍ଗୁଡ଼ି, ଯେଉଁଟାକି ସୋରିଷ ଆଉ ଲଙ୍କା ପିଆଜ ଦେଇକି ଭଜା ହେଇଛି, ଆଉ ଖାରପଣିଆ ମାଛ।
ଅଂଶୁମାନ ମହାନ୍ତି।
ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ଘର କାମ ଚାଲିଛି। ଯାହା ଯେମିତି କାମ ଚାଲିଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ପ୍ଲିନ୍ଥ ପଡ଼ିବା ପାଇଁ ସବୁ ରଡ଼୍ ହେରିକା ସବୁ ବନ୍ଧା ହେଇଯାଇଛି, ୟାପରେ ଢଳେଇ ପଡ଼ିବ। ତ କେତେବେଳେ ମିସ୍ତ୍ରୀ କାମ ବନ୍ଦ କରିଦେଉଛନ୍ତି, କେତେବେଳେ କ'ଣ ଏମିତି ସୁବିଧା ଅସୁବିଧା ପାଇଁ କାମ ବନ୍ଦ ହେଉଛି। ତ ଯାହାହେଲେ ବି ତ ଗୋଟେ ଘର ହେଲା ବେଳକୁ ଲାଗିବ 5-6 ମାସ। ତ ଏମିତି ସବୁ ଧୀରେ ଧୀରେ କାମ ଚାଲିଛି। ଆଉ ଯାହା ଆଗକୁ ଆଗକୁ ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଠି ସବୁ ରଡ଼୍ ବନ୍ଧା ହେଲେ ୟାପରେ ଢଳେଇ ପଡ଼ିବ, ତାପରେ କାନ୍ଥ ଉଠିବ। କାନ୍ଥ ଉଠିଲା ପରେ ଯାଇକି ପୁଣି କାମ ଚାଲିବ, ଛାତ ଫାତ ପଡ଼ିବ। ତ ଏମିତି ସବୁ ଦେଖନ୍ତୁ। ଆଉ ଏଠି ସବୁ ଲୋକ ଆସିକି କାମ କରୁଛନ୍ତି। ଆଉ ଯାହା ଯେମିତି ଗୁନୁ ବାବା ଭିଡ଼ିଓ କରିକି ଆଣୁଛନ୍ତି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ତ ବର୍ତ୍ତମାନ ଟାଇମ୍ ଆସିକି ସନ୍ଧ୍ୟା, ଆଉ ଆମେ ଟିକେ ମେଡ଼ିକାଲ ଯାଇଥିଲୁ। ତ ମେଡ଼ିକାଲରୁ ଆସିଲା ବେଳେ ଏଠି ଟିକେ ରାସ୍ତାରେ ଆସିଛୁ ଟିକେ ଶ୍ରୀଲେଦର, କାହିଁକିନା ଟିକେ କିଣାକିଣି କରିବାର ଅଛି ଚପଲ ଫପଲ। ମୋ ଚପଲ ଛିଣ୍ଡିଗଲାଣି, ଆଉ ନାନୁ ପାଇଁ ବି କିଣା ହେବ, ଯେହେତୁ ବାହାଘର ଅଛି ଆଗକୁ। ତ ସିଏ ମାର୍କଣ୍ଡି ଯିବ, ତ ସେଥିପାଇଁ ଏଠି ଜୋତା ଫୋତା କିଣିବାକୁ ପଳେଇ ଆସିଛୁ। ତ ଏଠି ଜୋତା ହେରିକା କିଣି ସାରିକି ତାପରେ ଆମେ ଏଠି ବର୍ତ୍ତମାନ ଯାଇଛୁ ଗୋଟେ ରେଷ୍ଟୁରାଣ୍ଟକୁ, ଆଉ ସେଠୁ ଟିକେ ଚିଲି ଚିକେନ୍ ଆଉ ରୁଟି ନେଇଯିବୁ, ତାପରେ ଘରକୁ ଯିବୁ, ଯାଇକି ଖିଆପିଆ କରିବୁ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ଏଠି ସେ ବନଉଛନ୍ତି, ତ ଏଠି ଆମେ ବସିଛୁ। ତ ତାପରେ ନେଇକି ଘରକୁ ଯିବା। ଆଉ ଗୁନୁ ନାନୁ ସବୁ ଘରେ ଅଛନ୍ତି, ସରି, ନାନୁ ଆସିଛି ଆମ ସାଙ୍ଗେ, ଗୁନୁ ଘରେ ଅଛି। ତ ଚାଲନ୍ତୁ, ରହୁଛି, ପୁଣି ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ।